କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡୁଘୁମା ଗ୍ରାମରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଗୁଦୁଡୁଘୁମା ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘେରା ଗାଁ ହୋଇଥିବାରୁ ସେହି ଗ୍ରାମରେ ମ୍ୟାଲେରିଆ ଜ୍ୱରର ପ୍ରଭାବ ବଢ଼ୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା, ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶା କର୍ମୀ ଯଶବନ୍ତୀ ମାଝୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଲେରିଆ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଓଏମ୍ଏଚ୍ୟୁ ଶ୍ରୀଯୁକ୍ତ ବିଜୟ ପଣ୍ଡା, ଫାର୍ମାସିଷ୍ଟ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଚପ୍ରିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଏଲ୍ଟି ଶ୍ରୀଯୁକ୍ତ ନିର୍ମଳ ପ୍ରଧାନ, ଖଳିଆକାନି ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା ସମେତ ଗୁଦୁଡୁଘୁମା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶା କର୍ମୀ ଯଶବନ୍ତୀ ମାଝୀ ଉପସ୍ଥିତ ରହି ଲୋକଙ୍କୁ ରକ୍ତ ନମୁନା କରାଯାଇଥିଲା। ଗ୍ରାମର ଶତାଧିକ ଲୋକ ରକ୍ତ ନମୁନା କରିବା ପାଇଁ ଆସିଥିବା ବେଳେ 32 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ କୁମୁଦ ମାଝୀ ଏବଂ ମମତା ମାଝୀଙ୍କ ରକ୍ତ ପରୀକ୍ଷା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ତାଙ୍କୁ ଔଷଧ ଦେଇ ବିଶେଷଜ୍ଞ ଡାକ୍ତର ପାଖରେ ପରାମର୍ଶ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ମୁଁ doctor Bijay Kumar Panda, medical officer, mobile health unit, Golamunda.
ଆଜି ପ୍ରୋଗ୍ରାମ ବିଷୟରେ ଆପଣ କିଛି ପ୍ରତିକ୍ରିୟା।
ଆକ୍ଚୁଆଲି ଆମର ଏବେ ମାନେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା ଉପରେ ସଚେତନତା ଶିବିର ଚାଲିଛି। ଘର ଘରକୁ ବୁଲିକି ଆମ ଦିଦିମାନେ ସବୁ ଚେକ୍ କରୁଛନ୍ତି। ଆଉ ଏଇ 2 ଦିନ ତଲେ ଜଣକୁ ମ୍ୟାଲେରିଆ ପଜିଟିଭ୍ ବାହାରିଲା, କାଲି ପୁଣି ଦୁଇ ଜଣଙ୍କୁ ବାହାରିଲା। ସେଥିପାଇଁ ଆଜି ସିଡିଏମ୍ର ନିର୍ଦ୍ଦେଶ କ୍ରମେ ଆମେ ପୁରା ଗାଁ ସାରା ମାନେ ମାସ୍ ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ କରିଛୁ।
ବର୍ତ୍ତମାନ କେଉଁ ଗାଁରେ ଅଛନ୍ତି ସାର୍?
ଆମେ ଏବେ ଗୁଦୁଡୁଘୁମା, ମାନେ ଗୋଲାମୁଣ୍ଡା ବ୍ଲକର ଗୁଦୁଡୁଘୁମା ଗାଁ, ଖଲିଆକାନି ପଞ୍ଚାୟତ ଅଣ୍ଡରରେ ଅଛୁ।
ବର୍ତ୍ତମାନ ଯେତେବେଳେ ଆମେ ଦେଖିଲୁ ଆପଣଙ୍କୁ ବ୍ଲଡ଼ ଟେଷ୍ଟ କଲେ, ତ କେତେ ଜଣ ଆପଣମାନେ ପରୀକ୍ଷା
ଆଜି ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ଟେଷ୍ଟ ସରିଛି ଆଉ ସେ ଭିତରୁ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି। ଆଉ ଗାଁରେ ବିଭିନ୍ନ ଲୋକଙ୍କୁ ଆମେ ସଚେତନ ବି କରାଉଛୁ, କେମିତି ମ୍ୟାଲେରିଆ ରକ୍ଷା ପାଇବେ ଆଉ ଜ୍ୱର ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ରକ୍ତ ପରୀକ୍ଷା କରାଇବେ, କରେଇକି ଠିକ୍ ମାତ୍ରାରେ ଔଷଧ ଖାଇବେ। ସେଇଟା ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ମାନେ ବି ବୁଲି ବୁଲିକି ବୁଝାଉଛନ୍ତି ଆଉ ଆମେ ବି ସେମାନଙ୍କୁ ସାହାଯ୍ୟ କରୁଛୁ।
ତ ଯେତେବେଳେ ପାଖକୁ ମାନେ ମ୍ୟାକ୍ସିମମ୍ କେତେ ଜଣ ମାନେ ଆସୁଥିବେ ଗାଁର ଲୋକମାନେ?
ଏ ଗାଁରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50 ଜଣ ଖଣ୍ଡେ ଆସିଲେଣି। ସେ ଭିତରୁ 31 ଜଣଙ୍କର ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ ହେଇଛି ଆଉ ଦୁଇ ତିନି ଜଣଙ୍କର ପଜିଟିଭ୍ ବାହାରିଛି। ଆଉ କାର୍ଯ୍ୟକ୍ରମ ଚାଲିଛି, ଆଉ ଲୋକ ଆସିଲେ ପୁଣି ମାନେ ଟେଷ୍ଟ ହେବ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।